ଯେବେ ଗୋଟେ ପରିବାରରେ ଝିଅ ଜନ୍ମ ହୁଏ, ସେବେ ସେ ପରିବାରରେ ଖୁସିର ଲହରୀ ଖେଳି ଉଠେ।
ହଁ, ସମସ୍ତେ ମନ ଖୋଲିକି ସେ ଖୁସିକୁ ମନାନ୍ତି। ଛୋଟ ଝିଅ ପାଇଁ ଉପହାର ପଠାନ୍ତି। ବନ୍ଧୁବାନ୍ଧବ ମାନେ ଝିଅ ଜେଜେବାପାଙ୍କ ମୁହଁ ଆଣିଛି କି ମାମୁଁ ଘରର ମୁହଁ ଆଣିଛି, ଏଇସବୁ କଥାବାର୍ତ୍ତା ହୁଅନ୍ତି। ହେଲେ ସତରେ କ'ଣ ଏଇ ଖୁସି ଭଗବାନ ସବୁ ଝିଅଙ୍କ ଭାଗ୍ୟରେ ଲେଖିଛନ୍ତି?
ବୋଧେ ସିଏ ଲେଖିଥିବେ, କିନ୍ତୁ ଏଠି କିଛି ଅହଙ୍କାରୀ ମଣିଷ ତାକୁ ନିଜ ଆତ୍ମଗର୍ବ, କୁପ୍ରଥା ଆଉ ଅଙ୍କ ବଳରେ ବଦଳାଇବା ପାଇଁ ଚେଷ୍ଟା କରନ୍ତି। ଆଉ ସେଇମାନଙ୍କ ପାଇଁ ଯେତେବେଳେ ଗୋଟେ ପରିବାରରେ ଝିଅ ଜନ୍ମ ହୁଏ, ସେତେବେଳେ ମା କି ବାପା ବୁଝିପାରନ୍ତିନି ସେମାନେ ଖୁସି ହେବେ କି ଦୁଃଖ କରିବେ।
ଯେ ପର୍ଯ୍ୟନ୍ତ ରଘୁରାଜପୁର ଗାଁରେ ପ୍ରତାପ ପରିବାରର ଓଢ଼ଣୀ ପ୍ରଥାର କାଳ ମେଘର କଳା ବାଦଲ ଅଛି, ସେଇ ପର୍ଯ୍ୟନ୍ତ ସେଠି ଜନ୍ମ ନେଉଥିବା ସବୁ ଝିଅଙ୍କର ଭାଗ୍ୟ ପଥର ତଳେ ଅଛି।
କ'ଣ କେହି ବି ନାହାନ୍ତି ଯାହା ଚେଷ୍ଟାରେ ରଘୁରାଜପୁର ଆକାଶରେ ଦିନେ ଉଇଁବ ସ୍ୱାଧୀନତାର ଜହ୍ନ ଆଉ ହେବ ସ୍ୱତନ୍ତ୍ରତାର ପୂର୍ଣ୍ଣମୀ?
ଜାଣିବା ପାଇଁ ନିଶ୍ଚୟ ଦେଖିବେ ନୂଆ ମେଗା ଧାରାବାହିକ ଓଢ଼ଣୀ, ଆଜିଠାରୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ରାତି 9:30ରେ, କେବଳ ଆପଣମାନଙ୍କର ପ୍ରିୟ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ।
ନୂଆ ମେଗା ଧାରାବାହିକ ଓଢ଼ଣୀ ଆଜିଠାରୁ ପ୍ରତି ସୋମବାର ଶୁକ୍ରବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।